ମୁଁ ଆଜି ଖାଲି ଆରେଷ୍ଟ ପୋର୍ସନ के ଏବେ ଚର୍ଚ୍ଚା କରୁଛୁ। ଗୋବିନ୍ଦ ସାହୁ जो हमारा प्राइम एक्यूज्ड ଅଛି କେସ୍ରେ, ସିନ୍ଧିକେଲା କେସ୍ FIR number 97/21ରେ, जो 2 दिन पहले ଟିଟଲାଗଡ଼ ପୋଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିଛି।
ସାଇଲେଣ୍ଟ କର। ତମ ପୁରା ଏରୋପ୍ଲେନ୍ ମୋଡ଼ କରିଛି।
ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜି ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକି जो केस का ଇନଭେଷ୍ଟିଗେସନ ଫର୍ଦର ରହିବ, ସେଇଟା ଆମେ ଜାରି ରଖିବୁ। ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ବେଳେ because of ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer ସେ ଏସ୍କେପ୍ କରିଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି, କିଛିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ଏ କେୟାରଲେସନେସ୍ରେ। So it was a challenging task for us, but ସେଟା
ସାର୍, କିଏ ଲୁଚିକି ରଖିଥିଲା? କିଏ ଲୁଚିକି ରଖିଥିଲା ସାର୍?
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ଅଛି, because
ସାର୍, କୋଉଠି ପୋଲିସ ତାକୁ କୋଉ ଜାଗାରୁ କାବୁ କରିଛି ସାର୍?
sir, କେଉଁ ଜାଗାରୁ ଗିରଫ ହେଇଛି ସାର୍?
ଇଏ କେଉଁ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୋଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is the matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ, କିନ୍ତୁ ପ୍ରାଇମ୍ हमारा जो ଫର୍ଷ୍ଟ କେସ୍ ଅଛି, जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚାଇବୁ। ପୋଲିସ ତାକୁ ଯେମିତି ମୁଁ କହିଲି, ବଙ୍ଗୋମୁଣ୍ଡା PS ଏରିଆରେ ଝରନି ଗାଁ ପାଖରେ there is a forest patch। ସେ ଫରେଷ୍ଟ ପ୍ୟାଚ୍ ଭିତରେ ଥିଲା, କାହା ଘରେ ଥିଲା ନାହିଁ, କେଉଁ ଭିଲେଜରେ ଥିଲା ନାହିଁ। ସେ ଫରେଷ୍ଟ ପ୍ୟାଚ୍ରେ ତାକୁ ଆମେ
ସାର୍, ଜଙ୍ଗଲରେ ଲୁଚିଥିଲା?
Yes, he was hiding in the forest. Intelligence ଲଗାଇके various
sir, ପୋଲିସ ଧରିଛି ନା ଲକ୍ଷେ ଟଙ୍କା ଯେଉଁ ଗିରଫ ଯେଉଁ ଘୋଷଣା କରିଥିଲେ, ସେଥିରୁ କିଛି ସୂଚନା ମିଳିଲା ସାର୍?
जो ଆମେ ତାକୁ ରିୱାର୍ଡ ଡିକ୍ଲେୟାର କରିଥିଲୁ, that was in the afternoon after when certain substantial part of investigation has taken place। यहाँ पर ଆମେ ଡିଫରେଣ୍ଟ ମୋଡ୍ସ ଅଫ୍ ଇଣ୍ଟେଲିଜେନ୍ସ ଲଗାଇଥିଲେ।
ମତେ କେନ କରୁଛ? ମୁଇଁ କେନ କରୁଛେ?
ସେ ଇଣ୍ଟେଲିଜେନ୍ସ ବାବଦକୁ କୋରିଲେଟ୍ କରିକେ ଗୋଟେ ଇଣ୍ଟେଲିଜେନ୍ସରେ ଗୋଟେ ଜିନିଷ ମିଳୁଛି, ସେକେଣ୍ଡରେ ସେକେଣ୍ଡ ଜିନିଷ ମିଳୁଛି, ତାକୁ collate, correlate, cross check, cross referencing କିଆଯାଉଛି। ସେ ହିସାବରେ ଆମେ ତାକୁ
ସାର୍, କ୍ରେଡ଼ିଟ୍ କାହାକୁ ଦେବେ?
କ୍ରେଡିଟ୍ ମୁଁ अपने ପୁଲିସ ଟିମ୍କୁ ଦେବି।
ସାର୍, ଯେତେବେଳେ ଆପଣ ପୁରସ୍କାର ଘୋଷଣା କଲେ, ସୋସିଆଲ ପ୍ଲାଟଫର୍ମ ମିଡ଼ିଆ ଗୁଡ଼ାଏ କାମ କଲା, ଏଇଟା ବି କାମ ଆସିଲା ବୋଲି ମାନିବେ ଆପଣ?
ସାର୍, ଆଜି ଯୋଉ ଅଲିଭ କଲେଜ।
ସେଟା ଆମେ ନିଶ୍ଚିତ ଆମ୍ପ୍ଲିଫିକେସନ୍ ଅଫ୍ ଇନଫର୍ମେସନ୍ ହେଉଛି आजकल के टाइम में because of social media।
ନି ଭଲ ନି ଭଲ କି।
Amplification of information is two edged thing, but we will try to wrap up the investigation as soon as possible.
Sir, କିଛି କହିছে କି ଗୋବିନ୍ଦ ସାହୁ ଗିରଫ ହେଲା ପରେ କିଛି କହିছে କି ସେଇ ମମିତା ହତ୍ୟାକାଣ୍ଡ ମାମଲାରେ କି ନିଖୋଜ ମାମଲାରେ?
जो इन्फॉर्मेशन हमारे ପାଖରେ ଏବେ ଅଛି, we will cross check and cross reference and different contradiction जो ଆସିଛି ତାକୁ ଆମେ କରିବୁ and then we will reach a logical conclusion.